ତୁ ସେ ଅପରାଧ କରିଛୁ ମାନେ ଶାସ୍ତି ତୁ ପାଇବୁ। ଏବେ ଏଇଠି ଆମେ ଦି ଜଣ ମିଶି ତତେ ରେପ୍ କରିବା।
ମୋର ଭୁଲ।
ଆଉ ତୋ ଭିଡିଓ ସୁଟିଂ କରି ସୋସିଆଲ ମିଡିଆରେ ଭାଇରାଲ କରିବି। ତୋ ଭିଡିଓ ଯେତେବେଳେ ସମସ୍ତେ ଦେଖିବେ, ତାପରେ ଜାଣିବୁ ଇଜ୍ଜତ ଚାଲିଗଲେ କେମିତି ଲାଗେ।
ଏମିତି କିଛି କରନି ପ୍ଲିଜ, ମତେ ଛାଡ଼ିଦିଅ। ମୁଁ ସତ କହୁଛି, ସେଦିନ ତମମାନଙ୍କୁ କେମିତି କାନ ଧରିବା ପାଇଁ କହିଥିଲି, ଆଉ କିଛି ବି ନୁହଁ।
ଚୁପ୍! ଆମେ କାହାକୁ କାନ ଧରି ଭୁଲ ମଗେଇବା ଆଉ କାହା ମୁଣ୍ଡରେ ଗୋଟେ ରେପିଷ୍ଟର ଷ୍ଟାମ୍ପ ବସେଇ ଦେବା ଭିତରେ ଆକାଶ ପାତାଳର ତଫାତ ଥାଏ।
ଥରକ ପାଇଁ।
ଆଉ ତୁ ସେ ଭୁଲ କରିଛୁ ମାନେ ମରିବୁ।
ମୁଁ ଏମିତି ଭୁଲ କେବେ
ଭାଇ, ଆଜି ଯେହେତୁ ଇଜ୍ଜତଟା ଚାଲିଯିବ, କୋଉ ପୋଲିସ ଆଗରେ କହିବୁ, କାହା ଆଗରେ କମ୍ପ୍ଲେନ କରିବୁ? ଏଇ, ଯେତେବେଳେ ତୋ ଭିଡିଓ ତୋ ଘର ଲୋକମାନେ ଦେଖିବେ, ସେତେବେଳେ ଜାଣିବୁ ଇଜ୍ଜତ ଚାଲିଗଲେ କେମିତି ଲାଗେ। ହେ, ରହିଗଲୁ କଣ ଭାଇ? ତା ଦେହରୁ ଡ୍ରେସ୍ ଖୋଲ, ତା ଦେହରୁ ଡ୍ରେସ୍ ଖୋଲ, ମୁଁ ଭିଡିଓ ସୁଟିଂ କରିବି। ଡ୍ରେସ୍ ଖୋଲ, ଡ୍ରେସ୍ ଖୋଲ ଭାଇ।
ମୋର ଭୁଲ ହେଇଯାଇଛି, ଥରକ ପାଇଁ ମତେ କ୍ଷମା କରିଦିଅ।
ନେ ତୋ ଇଜ୍ଜତ, ନେ ତୋ ଇଜ୍ଜତ, ନେ। ହଁ। ଶୁଣ, ମୁଁ ଚାହିଁଥିଲେ ଏବେ ଏଇଠି ତୋ ଇଜ୍ଜତର ଧଜିଆ ଉଡ଼େଇ ଦେଇଥାନ୍ତି। ହେଲେ ଅରମାନ ରାୟ ଏତେ ଅମଣିଷ ନୁହଁ ଯେ ଗୋଟେ ଝିଅର ଇଜ୍ଜତ ଉପରେ ସେ ହାତ ଦେଇଦେବ। ଦୟା ଦେଖେଇ ଛାଡ଼ି ଦଉଛି, ଯା, ଯା ଏଠୁ ଚାଲ। ଏଇ! ଗୋଟେ କଥା ମନେ ରଖିବ, ତମ ଝିଅମାନଙ୍କର ଯେମିତି ଇଜ୍ଜତ ଥାଏ, ଆମ ପୁଅମାନଙ୍କର ବି ଠିକ ସେମିତି ଇଜ୍ଜତ ଥାଏ। ତମ ଝିଅମାନଙ୍କର ଇଜ୍ଜତ ଚାଲିଗଲେ ତମକୁ ଯେତିକି କଷ୍ଟ ହୁଏ, ଆମ ପୁଅମାନଙ୍କର ଇଜ୍ଜତ ଚାଲିଗଲେ ଆମକୁ ବି ସେତିକି କଷ୍ଟ ହୁଏ। ଏ କଥାଟା ଯେମିତି ଭୁଲି ନ ଯା। ଆଜିକ ପାଇଁ ତୋତେ ଛାଡ଼ିଦେଲି, ଆଉ କେବେ ଯଦି ଏମିତି ଭୁଲ କରିଛୁ, ସତକୁ ସତ ସେଦିନ ତତେ
ମୁଁ ସତ କହୁଛି, ସେଦିନ ତମମାନଙ୍କୁ କେମିତି କାନ ଧରିବା ପାଇଁ କହିଥିଲି, ଆଉ କିଛି ବି ନୁହଁ।
ଚୁପ୍! ଆମେ କାହାକୁ କାନ ଧରି ଭୁଲ ମଗେଇବା ଆଉ କାହା ମୁଣ୍ଡରେ ଗୋଟେ ରେପିଷ୍ଟର ଷ୍ଟାମ୍ପ ବସେଇ ଦେବା ଭିତରେ ଆକାଶ ପାତାଳର ତଫାତ ଥାଏ।
ଥରକ ପାଇଁ।
ଆଉ ତୁ ସେ ଭୁଲ କରିଛୁ ମାନେ ମରିବୁ।
ମୁଁ ଏମିତି ଭୁଲ କେବେ
ଭାଇ, ଆଜି ଯେହେତୁ ଇଜ୍ଜତଟା ଚାଲିଯିବ, କୋଉ ପୋଲିସ ଆଗରେ କହିବୁ, କାହା ଆଗରେ କମ୍ପ୍ଲେନ କରିବୁ? ଏଇ, ଯେତେବେଳେ ତୋ ଭିଡିଓ ତୋ ଘର ଲୋକମାନେ ଦେଖିବେ, ସେତେବେଳେ ଜାଣିବୁ ଇଜ୍ଜତ ଚାଲିଗଲେ କେମିତି ଲାଗେ। ହେ, ରହିଗଲୁ କଣ ଭାଇ? ତା ଦେହରୁ ଡ୍ରେସ୍ ଖୋଲ, ତା ଦେହରୁ ଡ୍ରେସ୍ ଖୋଲ, ମୁଁ ଭିଡିଓ ସୁଟିଂ କରିବି। ଡ୍ରେସ୍ ଖୋଲ, ଡ୍ରେସ୍ ଖୋଲ ଭାଇ।
ତୋ ଇଜ୍ଜତ ନେ, ତୋ ଇଜ୍ଜତ ନେ। ହଁ। ଶୁଣ, ମୁଁ ଚାହିଁଥିଲେ ଏବେ ଏଇଠି ତୋ ଇଜ୍ଜତର ଧଜିଆ ଉଡ଼େଇ ଦେଇଥାନ୍ତି। ହେଲେ ଅରମାନ ରାୟ ଶରଣ ଏତେ ଅମଣିଷ ନୁହଁ ଯେ ଗୋଟେ ଝିଅର ଇଜ୍ଜତ ଉପରେ ସେ ହାତ ଦେଇଦେବ। ଦୟା ଦେଖେଇ ଛାଡ଼ି ଦଉଛି, ଯା, ଯା ଏଠୁ ଚାଲ। ଏଇ! ଗୋଟେ କଥା ମନେ ରଖିବ, ତମ ଝିଅମାନଙ୍କର ଯେମିତି ଇଜ୍ଜତ ଥାଏ, ଆମ ପୁଅମାନଙ୍କର ବି ଠିକ ସେମିତି ଇଜ୍ଜତ ଥାଏ। ତମ ଝିଅମାନଙ୍କର ଇଜ୍ଜତ ଚାଲିଗଲେ ତମକୁ ଯେତିକି କଷ୍ଟ ହୁଏ, ଆମ ପୁଅମାନଙ୍କର ଇଜ୍ଜତ ଚାଲିଗଲେ ଆମକୁ ବି ସେତିକି କଷ୍ଟ ହୁଏ। ଏ କଥାଟା ଯେମିତି ଭୁଲି ନ ଯା। ଆଜିକ ପାଇଁ ତୋତେ ଛାଡ଼ିଦେଲି, ଆଉ କେବେ ଯଦି ଏମିତି ଭୁଲ କରିଛୁ, ସତକୁ ସତ ସେଦିନ ତତେ।